ଗୋଟିଏ ପଟେ ମହାନଦୀ ପାଇଁ ଗଠିତ ଟ୍ରିବ୍ୟୁନାଲ ଓଡ଼ିଶା ଛାଡ଼ିଲେ, ଆଉ ଅନ୍ୟପଟେ କଲମାର ଗେଟ୍ ବନ୍ଦ କଲା ଛତିଶଗଡ଼। ଛତିଶଗଡ଼ର ଏମିତି ଚାଲାକି ପରେ ଓଡ଼ିଶା ପଟେ ମହାନଦୀ ସମ୍ପୂର୍ଣ୍ଣ ଶୁଖିଲା। ଖରାଦିନେ ମହାନଦୀର ସ୍ଥିତି ଏମିତି ଯେ ଲୋକେ ଏଥିରୁ ପାଣି ଟୋପାଏ ପାଇଁ ଡହଳ ବିକଳ ହେଲେଣି। ଛତିଶଗଡ଼ର ଏଭଳି ସାଂଘାତିକ ଖେଳ ଓଡ଼ିଶା ଲୋକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଲାଣି।
ପୁଣି ଛତିଶଗଡ଼ର ସାଂଘାତିକ ଖେଳ। ଓଡ଼ିଶାରୁ ଟ୍ରିବ୍ୟୁନାଲ ଫେରିଯିବା ପରେ କଲମା ବ୍ୟାରେଜର ଗୋଟିଏ ଗେଟ୍ ଖୋଲା ରଖି ବାକି ସବୁ ଗେଟ୍ ବନ୍ଦ କଲା। ତଳ ମୁଣ୍ଡରେ ଥିବା ନିଜ ରାଜ୍ୟର ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଇବା ସକାଶେ ଛତିଶଗଡ଼ ଏହି ଗୋଟିଏ ଗେଟ୍କୁ ଖୋଲା ରଖିଥିବା ଚର୍ଚ୍ଚା ହେଉଛି। ଛତିଶଗଡ଼ କଲମା ଗେଟ୍ ବନ୍ଦ କରିବା ପରେ ଏ ହେଉଛି ଓଡ଼ିଶାରେ ମହାନଦୀର ସ୍ଥିତି। ସମ୍ବଲପୁର, ବୌଦ୍ଧ, ସୋନପୁର ଆଦି ସ୍ଥାନରେ ଶୁଖିଯାଇଛି ମହାନଦୀର ଧାର। ଯେଉଁଆଡ଼େ ଚାହିଁବେ କେବଳ ବାଲି ଆଉ ବାଲି। କିଛି ବର୍ଷ ତଳେ ଲୋକେ ଯେଉଁଠି ଗାଧୋଉଥିଲେ ସେଠି ବି ପାଣି ନାହିଁ। ଯେଉଁ ସମୟରେ ଲୋକେ ଡଙ୍ଗାରେ ନଦୀ ପାର ହେଉଥିଲେ ସେଠି ବି ଏବେ ଚାଲି ଚାଲି ନଦୀ ପାର ହେଉଛନ୍ତି। ନା ଚାଷ ଜମି ପାଇଁ ପାଣି ଅଛି ନା ପିଇବାକୁ। ମତ୍ସ୍ୟଜୀବୀଙ୍କ ଜୀବିକା ତ ସମ୍ପୂର୍ଣ୍ଣ ଉଜୁଡ଼ି ଗଲାଣି।
ଆଗରୁ ଯେନ୍ତା ପାଣି ଟିକେ ଅଧିକା ଥିଲା, ମାଛ ମୁଛା ମାରିକିରି ଏଥିରୁ ଆମର ପରିବାର ପରିପୋଷଣ କରୁଥିଲୁ। ବର୍ତ୍ତମାନ ଏଛେଁ ବାଲି ଦେଖୁଛନ୍ ଆପଣ, ଚତୁର୍ଦିଗ ପୁରା ଦିଶିଗଲାନ ଆର୍ ସବୁ ସାଇଡ଼୍ ପୁରା ଭଣ୍ଟା ହେଇଗଲାନ। ଆର୍ ବର୍ତ୍ତମାନ ତ ଆମର ଯେନ୍ ଗାଧଲା ବେଲକେ ବି ବହୁତ ଅସୁବିଧା ହଉଛେ। ଖରା ଦିନ ବେଲକେ ପାଣି କାନ ରହିସି, କିନ୍ତୁ ଖରା ଦିନେ ପାଣି ପୁରା ଶୁଖିଲା ଝାଉଁ ଝାଉଁ ହେଇଗଲାନ।
ଲଙ୍କେଶ୍ୱରୀ ଗଣ୍ଡରେ ଯେନ୍ ଜାଗାରେ ପାଣି କାଦ ନାଇଁ ପାଉଥାଏ, ସେ ଜାଗାରେ ଆସ୍ତେ ଆସ୍ତେ କାଦ ପାଇଲାନ ଆଜ୍ଞା। ଦିନୁ ଦିନକେ ମାଛ ନାଇଁ ମିଲବାର୍। ଆସ୍ତେ ଆସ୍ତେ ସାଡ଼ୁ ବନ୍ଧାରୁ ପାଣି ଛାଡ଼ବାର୍ ନାଇଁ ଆଜ୍ଞା, ଶୁଖି ଯାଉଛେ ଆଉ ଭଣ୍ଟା ସବୁଆଡ଼େ ଭଣ୍ଟା ହେଲାନ।
ଟ୍ରିବ୍ୟୁନାଲ ଆସିବା ସମୟରେ ଛତିଶଗଡ଼ କଲମାର 20ଟି ଗେଟ୍ ଖୋଲା ରଖିଥିଲା। ସେତେବେଳେ ହୀରାକୁଦ ଜଳଭଣ୍ଡାରକୁ 2500 କ୍ୟୁସେକ୍ ଯାଏଁ ପାଣି ଆସୁଥିଲା। ହେଲେ ଆଜିର ଦିନରେ 831 କ୍ୟୁସେକ୍ ପାଣି ଆସୁଛି। ସେହିପରି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଖସି 604.29 ଫୁଟରେ ପହଞ୍ଚି ସାରିଲାଣି। ହୀରାକୁଦ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 9193 କ୍ୟୁସେକ୍ ପାଣି ଖର୍ଚ୍ଚ ହେଉଛି। ହେଲେ ଉପର ମୁଣ୍ଡରୁ ପାଣି ନ ଆସିବାରୁ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଟ୍ରିବ୍ୟୁନାଲ ହସ୍ତକ୍ଷେପ କରି ଗେଟ୍ ପରିଚାଳନା ନେଇ ମାନୁଆଲ ପ୍ରସ୍ତୁତ ହେବା କଥା ବୋଲି ଜଳ ଜୀବନର ଆବାହକ କହିଛନ୍ତି। ଟ୍ରିବ୍ୟୁନାଲ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଅନ୍ତରୀଣ ନିର୍ଦ୍ଦେଶ ଜାରି ହୋଇ ଗେଟ୍ ପରିଚାଳନା କରାଯାଉ ବୋଲି ବିଶେଷଜ୍ଞ କହିଛନ୍ତି।
ଛତିଶଗଡ଼ ନିହାତି ରୂପରେ ଯଦି ଗେଟ୍ ଖୋଲିବାର ଗୋଟେ ତାମାନେ ତାଙ୍କୁ ଗୋଟେ ଡିସେପ୍ଟ କରିବା ପାଇଁ, ତାଙ୍କୁ ଗୋଟେ ଭୁଲ ତଥ୍ୟ ଦେବା ପାଇଁ ଖୋଲିଥାଇ ପାରନ୍ତି। ଆଉ ଦେଖିବା କଥା କି ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା ହୀରାକୁଦକୁ ନିହାତି ରୂପେ ଆସିବା କଥା, ଯେଉଁ ପାଣିଟା, ସେଇ ପାଣିଟା ସେମାନେ ଯେମିତି ନିହାତି ଛାଡ଼ିବେ କି ଅସଲରେ ଆପଣଙ୍କର ପାଣିଟା କେତେ କମୁଛି, କେତେ ବଢ଼ୁଛି, ସେମାନେ କେଉଁ ସମୟରେ କେତେ ଛାଡ଼ୁଛନ୍ତି। ଆଜି ଗୋଟେ ଦିନ କ'ଣ ଛାଡ଼ିଦେଲେ, କ'ଣ ବନ୍ଦ କରିଦେଲେ, ସେଥିରେ ବହୁତ କିଛି ଫରକ ପଡ଼ିବାର ନାହିଁ। ମୁଁ ଭାବୁଛି ଯେଉଁଟା ଟ୍ରିବ୍ୟୁନାଲର ଫାଇନାଲ ରୁଲିଂ ଉପରେ।
ଓଡ଼ିଶାର ଜୀବନରେଖା ମହାନଦୀ ଛତିଶଗଡ଼ ପାଇଁ ସଙ୍କଟରେ ପଡ଼ିଛି। ଏହି ନଦୀ ଉପରେ ରାଜ୍ୟର କୋଟି କୋଟି ଲୋକ ନିର୍ଭର କରୁଥିବାରୁ ଟ୍ରିବ୍ୟୁନାଲ ତୁରନ୍ତ ପଦକ୍ଷେପ ନେବାକୁ ଦାବି ଉଠିଛି। ବୌଦ୍ଧରୁ ଅବଦୁଲ ମହସିନ ଖାନ, ସୋନପୁରରୁ ଧୀରେନ୍ଦ୍ର ଦାନି, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।